କରମଣ୍ଡଳର ସେହି କାଳରାତ୍ରି କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ମାଲବାହୀ ଟ୍ରେନ୍ ଓ କରମଣ୍ଡଳ ସହିତ ଧକ୍କା ହେବା ପରେ ଯେଉଁ ଦୃଶ୍ୟ ଆଙ୍କି ଯାଇଥିଲା, ତାହା ଆଜି ବି ଆମ ଆଖି ଆଗରେ ଦିଶି ଯାଉଛି। ଯେଉଁ ଚିତ୍କାର ଆଜି ବି କାନକୁ ଶୁଭୁଛି। ଦୁର୍ଘଟଣା ପରେ ସବୁ ଏପଟ ସେପଟ ହୋଇଯାଇଥିଲା। କାହାର ଗୋଡ଼ ନଥିଲା ତ କାହାର ମୁଣ୍ଡ। ଆଉ କିଏ ଛୁଆକୁ ହରାଇ ଭୋ ଭୋ ହୋଇ କାନ୍ଦୁଥିଲା ତ କିଏ ସ୍ୱାମୀକୁ ହରାଇ ସଂସାର ଭାସିଗଲା ବୋଲି ଚିତ୍କାର କରି ବିକଳ ହେଉଥିଲା। କେହି କିଛି ଭାବିବା ଆଗରୁ ଚାରିଆଡ଼େ ଖାଲି ଶବ ହିଁ ଶବ। ବାହାନଗାରେ ଶୁଭିଲା ହାହାକାର, ଚିତ୍କାର। ସେଇ କାଳରାତ୍ରିରେ ଦୁର୍ଘଟଣାର ଶବ୍ଦ ଶୁଣି ଦେବଦୂତ ସାଜିଥିଲେ ଗାଁ ଲୋକେ। ଡେରି ନକରି ଆହତ ରୋଗୀଙ୍କୁ ଡାକ୍ତରଖାନାରେ ପଠାଇଥିଲେ। ସେ ବିକଳ ଦୃଶ୍ୟ ଦେଖିବା ପରେ ମଣିଷ ଭୁଲି ଯାଇଥିଲା ପର ଆପଣା, ଧନୀ ଗରିବ। ସମସ୍ତେ ଏକ ହୋଇ ଏତେ ବଡ଼ ଦୁର୍ଘଟଣା ମୃତ୍ୟୁମୁଖରୁ ଟାଣି ଆଣିଥିଲେ କିଛି ନିରୀହ ରୋଗୀଙ୍କୁ। ଖାଲି ବାହାନଗା ନୁହେଁ, ଆଖପାଖରୁ ଧାଇଁ ଆସିଥିଲେ ଜୀବନ ବଞ୍ଚାଇବାକୁ। ସେହି କାଳରାତ୍ରି କଥା କେବେ ଆମେ ଭୁଲିପାରିବା ନାହିଁ। ଜୁନ୍ 2 ତାରିଖ ଆସିଲେ ବାହାନଗାର ସେହି କାଳରାତ୍ରିର ଦୃଶ୍ୟ ଆମ ଆଖି ଆଗରେ ନାଚି ଉଠେ। ଯେଉଁ ବାହାନଗା ସ୍କୁଲ ଦୀର୍ଘ ବର୍ଷ ଧରି କେତେଙ୍କ ଭବିଷ୍ୟତ ଗଢ଼ିଥିଲା, ସେହି ସ୍କୁଲ ଦିନେ ଭାବିନଥିଲା ରକ୍ତର ହୋଲି ଖେଳିବ ବୋଲି। କିଏ ଶବକୁ ଖେଳାଇ ତା ପୁଅକୁ ଖୋଜୁଥିଲା ତ କିଏ ତା ବାପାକୁ। କେତେ ଯେ ନିରୀହ ଜୀବନ ସେହି ବାହାନଗା ଷ୍ଟେସନ ଛଡ଼ାଇ ନେଇଛି, ତାହା ସେମାନଙ୍କୁ ହିଁ ଜଣା। କାହାକୁ ମା ଛେଉଣ୍ଡ କରିଛି ତ କାହାକୁ ବାପ ଛେଉଣ୍ଡ, ତ କିଏ କଅଁଳ ଶିଶୁକୁ ହରାଇ କୋଳଶୂନ୍ୟ।